18ରୁ 2022 ଶେଷ କିଷାନଙ୍କ ସଂଘର୍ଷ କାହାଣୀ। ରୋମରେ ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା। ମନେ ପକାଇଲେ 4 ବର୍ଷ ତଳର ସ୍ମୃତି। ପିତୃତୁଲ୍ୟ କହି କଲେ ସମ୍ବୋଧନ। ଭାବବିହ୍ୱଳ ହୋଇ ଉଭୟଙ୍କ ଆଖି ଛଳଛଳ। 5ଟି ସଚିବଙ୍କୁ ମଧ୍ୟ ଭେଟିଲେ। 22 ବର୍ଷରେ କେତେ ବଦଳିଛି ଓଡ଼ିଶା। ରୋମରେ ପ୍ରବାସୀ ଓଡ଼ିଆଙ୍କୁ ଭେଟି କହିଲେ 5ଟି ସଚିବ। ପ୍ରାକୃତିକ ବିପର୍ଯ୍ୟୟ ମୁକାବିଲାରୁ ମହିଳା ସଶକ୍ତିକରଣ, ସ୍କୁଲରୁ ସ୍ୱାସ୍ଥ୍ୟ, ସବୁ କ୍ଷେତ୍ରରେ ରୂପାନ୍ତରଣ। ଦିନେ ଖାଦ୍ୟ ପାଇଁ ଅନ୍ୟ ରାଜ୍ୟ ଉପରେ ଥିଲା ନିର୍ଭରଶୀଳ, ଏବେ ବଳକା ରାଜ୍ୟ। ସରକାରଙ୍କ ସଂସ୍କାରମୂଳକ ଯୋଜନା ବଖାଣିଲେ 5ଟି ସଚିବ। ମହାରାଷ୍ଟ୍ର ମହାସଙ୍କଟ। ଏକନାଥ ଗୋଷ୍ଠୀ ବିରୋଧରେ ନିର୍ବାଚନ କମିଶନଙ୍କ ନିକଟରେ ଆବେଦନ କରିବ ଶିବସେନା। ସେପଟେ ଗୁଆହାଟୀ ରେଡିସନ୍ ବ୍ଲୁ ହୋଟେଲରେ ବିଦ୍ରୋହୀ ବିଧାୟକଙ୍କ ବୈଠକ। ସରକାର ଗଠନ ପାଇଁ ବିଜେପି ଶିବିରରେ ପ୍ରସ୍ତୁତି। ସିନ୍ଧେଙ୍କୁ ସମର୍ଥନ କରିବାକୁ ରିପବ୍ଲିକାନ ପାର୍ଟି ନେତାଙ୍କ ସୂଚନା। ଫେରିଲା ପୁଅ, ଉତ୍ସବ ମୁଖର ଗାଁ। ହସ୍ପିଟାଲରୁ ଡିସଚାର୍ଜ ହେଲା ରାହୁଲ। ଗାଁରେ ଭବ୍ୟ ସ୍ୱାଗତ, ଫୁଲ ଚନ୍ଦନ ଦେଇ ବନ୍ଦାପନା। ସ୍ୱତନ୍ତ୍ର ରଥରେ ଗାଁ ବୁଲାଇଲେ ଲୋକେ। ଆୟୋଜନ ହୋଇଛି ସ୍ୱତନ୍ତ୍ର ଉତ୍ସବ। ରାହୁଲକୁ ଦେଖିବାକୁ ପ୍ରବଳ ଭିଡ଼। 5 ଦିନର ରେସ୍କ୍ୟୁ ଅପରେସନ ପରେ ବୋରୱେଲରୁ ଉଦ୍ଧାର ହୋଇଥିଲା ରାହୁଲ। ସୁସ୍ଥ ହେଲେ ଶ୍ରୀଜୀଉ, ଗଜପତିଙ୍କୁ ଖବର ଦେବେ ସେବାୟତ। କିଛି ସମୟ ପରେ ରାଜପ୍ରସାଦ ବିଜେ। ସେପଟେ ରଥଯାତ୍ରା ସୁରକ୍ଷା ନେଇ ଡିଆଇଜିଙ୍କ ସମୀକ୍ଷା। ମୁତୟନ ହେବେ 180 ପ୍ଲାଟୁନ୍ ଫୋର୍ସ, 50ରୁ ଅଧିକ ସିସିଟିଭି କ୍ୟାମେରା। ଆସାମରେ ଜଳପ୍ରଳୟ, ଭୟଙ୍କର ବନ୍ୟା, ଭୂସ୍ଖଳନ ଯୋଗୁଁ ସ୍ଥିତି ସଙ୍ଗୀନ। ବଢୁଛି ମୃତ୍ୟୁ ସଂଖ୍ୟା। 24 ଘଣ୍ଟାରେ 10 ଜଣଙ୍କର ମୃତ୍ୟୁ। ପାଣି ଘେରରେ 28 ଜିଲ୍ଲାର 45 ଲକ୍ଷ ଲୋକ। ଲଗାଣ ବର୍ଷା ଯୋଗୁଁ ସୁଧୁରୁନି ସ୍ଥିତି। ରାଜରାସ୍ତାରେ ଆଶ୍ରୟ ନେଇଛନ୍ତି ବନ୍ୟା ପୀଡ଼ିତ। ଉଦ୍ଧାର କାର୍ଯ୍ୟ ଜାରି। ଆର ମାସରେ ମ୍ୟାଟ୍ରିକ୍ ରେଜଲ୍ଟ। ଜୁଲାଇ ପ୍ରଥମ ସପ୍ତାହ ସୁଦ୍ଧା ପ୍ରକାଶ ପାଇବ ଦଶମ ଶ୍ରେଣୀ ପରୀକ୍ଷା ଫଳ। ସୂଚନା ଦେଲେ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ। ଥ୍ରୀ ଫେଜ୍ ମୂଲ୍ୟାୟନ ପ୍ରକ୍ରିୟା ଜାରି। କରୋନା ପରେ ପ୍ରଥମ ଥର ପାଇଁ ହୋଇଛି ମ୍ୟାଟ୍ରିକ୍ ପରୀକ୍ଷା। କୁଖ୍ୟାତ ଅପରାଧୀ ପୋଲିସ ମଧ୍ୟରେ ଗୁଳି ବିନିମୟ। ଜଣେ ଅପରାଧୀ ଆହତ, ଦୁଇ ଅପରାଧୀ ଗିରଫ। ସୁନ୍ଦରଗଡ଼ ଚାନ୍ଦିପୋଷ ଥାନା ଅଞ୍ଚଳରେ ଘଟିଛି ଘଟଣା। ଗୋଟିଏ AK-47, ଗୋଟିଏ ପିସ୍ତଲ, 15ରୁ ଅଧିକ ଗୁଳି ଜବତ। ଅଭିଯୁକ୍ତଙ୍କୁ ଅଧିକ ପଚରା ଉଚରା କରୁଛି ପୋଲିସ।